କଣ କରୁଛ?
ସଫା କରାହଉଛି।
କଣ ସଫା କରୁଛ? ହୋଇନା ହୋଇନା। ନେ। ହଉନ ହୋଇନା। ଏତେ କଣ ସଫା କରନ୍ତି? ଇଏ କଣ ପଇଲା? ଇଏ କି ସଫା ହେଇଛି ନା ନାଇଁ? କଲେ ସେତିକି ସେତିକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।
ଚାଲ ଯିବା ତ ସଣ୍ଡେ ଯିବା କୁଆଡ଼େ? ନନ୍ଦନକାନନ ଯିବା ବୁଲିବାକୁ ନା କୁଆଡ଼େ ଯିବା? ପାର୍କ ଯିବା। ଚାଲ ନନ୍ଦନକାନନ ଯିବା।
ବାପା ଅଛି, ବାପା ମୁଁ ବାପା କରି ମାମା।
ହଁ, ଯିବା ବୁଲିବାକୁ। ହଁ, ଫିସ୍ ଖାଇବା ଦେବା ବୁଦ୍ଧ ପାର୍କରେ। ଟୁନୁ ଟିକେ ଖେଳିବ, ଆସିବା ଆଉ ନଳି କିଣିବା, ଛୋଟ ଛୋଟ ନଳି। ଚାଲ।
ଖାଇସାରିଲେ ଯିବ।
ଖାଇସାରିଲେ।
ମତେ ନବନି? ହୁଁ।
କଣ ଟୁନୁ ଆଇଛି ଚୁଟି କାଟିବାକୁ?
ଏଇଠି ଆମେ ଆସି ପହଞ୍ଚିଗଲୁ ଜେଣ୍ଟସ୍ ପାର୍ଲରରେ ସାନଭିର ଚୁଟି କାଟିବା ପାଇଁ, କାରଣ ତିନି ଚାରିଟା ଲେଡ଼ିଜ୍ ପାର୍ଲରରେ ବୁଲି ବୁଲିକି ଆସିଲୁ। ସମସ୍ତେ ମନା କଲେ, ଏତେ ଛୋଟ ପିଲାର ଆମେ କାଟିପାରିବୁନି, କାଳେ ହଲେଇ ହଲେଇ ଦେବ, ରିସ୍କ ଅଛି। ତିନି ଚାରିଟା ବୁଲି ବୁଲି ଭାବୁଥିଲୁ ଘରକୁ ପଳେଇବୁ। ପୁଣି ବାଧ୍ୟ ହୋଇକି କହିଲି ଏଇଠି ଦେଖିବା, ଟିକେ ଟ୍ରାଏ କରିଦେବା, ଯଦି କାଟିଦେବେ କାଟିଦେବେ, ନହେଲେ ନାହିଁ ସେମିତି ଚୁଟି ବହୁତ ବଡ଼ ହେଲା ପର୍ଯ୍ୟନ୍ତ ଟିକେ ଖାଲି ଜଷ୍ଟ ସାଇଜ୍ କରିବା ପାଇଁ ଆସିଥିଲୁ। ଯାହା ହଉ, ଭାଗ୍ୟ ଭଲ, ସେ ଭାଇ କାଟିଦେଲେ, ସାଇଜ୍ ଭଲସେ କରିଦେଲେ। ଆଉ ସାନଭି ବି ଆରାମସେ ବସି ବସି ଦେଖାଉଥିଲା, କିଛି ହଲଚଲ ହେଉନଥିଲା କି କାନ୍ଦୁନଥିଲା। ମୁଁ ଭାବୁଥିଲି କାନ୍ଦିବ କି କ'ଣ କରିବ, କିନ୍ତୁ ନା, ସେ କାନ୍ଦୁନଥିଲା, ଭଲସେ ବସିଥିଲା ଆଉ ହସୁଥିଲା ବି। ଆଉ କିନ୍ତୁ ଯେବେ ମୁଁ ଘରେ କହୁଥିଲି ଟିକେ ଚୁଟି କାଟିଦେବା ବୋଲି, ସେ କାନ୍ଦୁଥିଲା, କହୁଥିଲା ନା ମୁଁ ଚୁଟି ବଢ଼େଇବି ଆଉ ମାମା ଭଳିଆ ବାନ୍ଧିବି। ତାପରେ ମୁଁ କହିଲି ଟିକେ ଟିକେ ସାଇଜ୍ କରିଦେବା, ତାପରେ ବଢ଼ିବ। ତାପରେ ଖୁସି ହେଇକି ଆସିଲା। ଏବେ ସେ ଫାଇନାଲି ଆଜି ତାର ଚୁଟିଟା କଟା ହେଇଛି, ଦେଖିପାରୁଥିବେ ତା ଲୁକ୍ଟା। ସେଇଠି ସାନଭିର ଚୁଟି କଟା ସରିଲା ପରେ ସେଇଠୁ ଭିଡ଼ିଓ ବନ୍ଦ ଥିଲା। ଏବେ ଆସି ସନ୍ଧ୍ୟା ଟାଇମ୍ ହେଲାଣି। ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ଆସିଛୁ ମୋବାଇଲ ଦୋକାନକୁ। କାଲି ଯେଉଁଠି ଦେଖିକି ଯାଇଥିଲୁ ମୋବାଇଲ, ଆଉ କିଛି ଭିଡ଼ିଓ କରିନୁ ମଝିରେ। ଏବେ ଆସି ପହଞ୍ଚି ଯାଇଛୁ ମୋବାଇଲ ଦୋକାନ।
ବ୍ଲଗ।
କରନ୍ତି ଚୂର୍ଣ୍ଣଟା ପକେଇ ଦେଇଥିବି, ମତେ ଛାଡ଼ିବେ ହେଲା।
ଆମ ଦୋକାନ।
ହେଇଗଲା। ଏଇଟା ଯୋଉ ଇଏ ଯୋଉ ଇଏ ପାଇଁ, ଲକ୍ ପାଇଁ ଯୋଉଟା।
ମୁଁ ମାଗିଲି ଝିଅର ଗୋଟେ ଫଟୋ ଦେଖା।
ହଁ, ନା ନା, ଠିଆ ହେଲ।
ଫଟୋ ଝିଅର ଫଟୋ ଉଠଉଛି ଆପଣ ବ୍ଲକରେ ଧର, ଝିଅ ଧରୁନାହାନ୍ତି ଆପଣ ଧରନ୍ତୁ। ସେ ଧରି
ମୁଁ ସିଆଡ଼ୁ ଦେବି।
ତୁମେ ଧର।
ହ୍ୟାଲୋ। ଭାଇ, ଖୋଳଟା ନେଇକି ଆସିବ, ଖୋଳଟା ନେଇକି ଆସିବ। ଖୋଳ, ଖୋଳ, ଖୋଳ। ନା, ଖୋଳଟା ନେଇ ସେ ବସ୍ ବହୁତ ସାରା
ବଢ଼ିଆ ହେଇଛି।
ହଁ, ସେଗୁଡ଼ା ଫଟୋ ଉଠେଇ।
ଭଲ ହେଇଛି ଏ ଫୋନ୍।
ଏହି ମୋବାଇଲ ଷ୍ଟୋରଟି ହେଉଛି ଟ୍ୱିଙ୍କଲ୍ ମୋବି ହବ୍, ଯେଉଁଟାକି ଫୁଲନଖରାରେ ଅଛି ଆଉ ମୋ ବସଷ୍ଟାଣ୍ଡ ପାଖରେ।
ଆଉ ଭାଇ ଭଲ ଡିସକାଉଣ୍ଟ ବି କରୁଛନ୍ତି ଆଉ ଗିଫ୍ଟ ମଧ୍ୟ ବଢ଼ିଆ ଭଲ ଗିଫ୍ଟ ଦେଉଛନ୍ତି। ଆଉ ତାଙ୍କ ବିହେଭିଅର୍ ବି ବହୁତ ଭଲ। ଯିଏ ଚାହିଁବେ ଭିଜିଟ୍ କରିପାରିବେ।
କିରି କିରି, ଦେଖ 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 ଦେଖ, ଧୀରେ କର, ନହେଲେ ମୋର ଫୋନ୍ ଯିବ। ଦେଖ ଦେଖ, ସବୁ ଖାଇବା। ଖାଇବା ଏଠି ନେଇଯିବା ଭାଇନା ହୋଟେଲରୁ। ଏ ତାଙ୍କ
କୋଉଠି ଖାଇବା, ଭାଇନା ହୋଟେଲ ନା?
ଖାଇବ ନା ନେଇଯିବା ବା?
ନେଇଯିବା।
ହଁ, ଠିକ ଅଛି।
ଏବେ ମୁଁ ବହୁତ ଖୁସି ଅଛି, କାରଣ ଏଇଠୁ ଭିଡ଼ିଓ ନୂଆ ଫୋନ୍ରେ ସୁଟ୍ ହେଇଛି। ଆଉ ଦେଖିପାରୁଥିବେ ଆଉ କେମିତି। ଆଉ ସେ ଫୋନ୍ରେ ତ ପୁରୁଣା ଫୋନ୍ରେ ମାନେ କ୍ଲାରିଟି ଜମା ବି ଭଲ ନଥିଲା। ଫୋନ୍ ଏତେ ଖରାପ ବି ନଥିଲା, କିନ୍ତୁ ତାର କ୍ୟାମେରାର ଲେନ୍ସ ଖରାପ ହେଇଯାଇଛି। ମୁଁ ଯେଉଁ ଆଜି ଦେଖେଇଲି ସେ ଷ୍ଟୋରରେ, ସେ କହିଲେ କ୍ୟାମେରା ଭଲ ଅଛି, କିଛି ଖରାପ ନାହିଁ, ମାନେ ଫୋନ୍ର କ୍ୟାମେରା, ବଟ୍ ତାର ଲେନ୍ସ ଖରାପ ହେଇଛି, ସଜାଡ଼ିଲେ ହେଇଯିବ। ଏଠି ମୁଁ ତ ଆଉ ଗୋଟେ ଫୋନ୍ ଆଣିଲି। ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜିଠୁ ନୂଆ ଫୋନ୍ରେ ଭିଡ଼ିଓ ସୁଟ୍ ହେବ।
କ'ଣ ନୂଆ ମୋବାଇଲ ଆଇଲା, ତମେ ଖୁସି ଅଛ ନା ଦୁଃଖ ଅଛ?
ଖୁସି।
କଣ?
ବହୁତ ଖୁସି।
ବହୁତ ଖୁସି ଅଛ? ନା ତମର କାଳେ ମନ ଦୁଃଖ ହେଇଥିବ, ତମ ଫୋନ ଆସିନି।
ମୋର ଆଇଫୋନ ଆସିନି।
କୋଉ ଦିନ? ଯାହା ହଉ, ଭାଗ୍ୟ ଭଲ। କଣ ହେଲା ଜାଣିଛ? ଦେଖ, ଏଇଠି ଦେଖ କେମିତି ଆଉଛି। ଦେଖିଲ, ଏମିତି ଆସିବ ପୁରା। ଏ ବାଉଁଶ ଆଉଥିଲା, ଏଇଟା ପୁରା ଏମିତି ଆଇଲେ ପୁରା ବଢିଆ ଦେଖାଯାଉଛି। କେମିତି ଲାଗୁଛି ଫୋନ? ପୁରା ସବୁ ସେଗୁଡ଼ା ସବୁ ପିକ୍ଚର ପୁରା ଦେଖାଯାଉଛି। ତମେ ଏଇ ଶାଢ଼ୀ ତ ପିନ୍ଧିନଥିଲ ବୋଧେ? ପିନ୍ଧିଥିଲ ଏଇ ଶାଢ଼ୀ?
ଏଟା ଗିଫ୍ଟ।
ଦେଖ, ଗିଫ୍ଟ ମିଳିଛି ବ୍ୟାଗ ଗୋଟେ, ଆଉ ଗୋଟେ ଯୋଉ ଆଉ ଗୋଟେ ନେକ୍ ବ୍ୟାଣ୍ଡ କାଇଁ? ଆଉ ଏଇଟା ହଉଛି, ହଁ, ନେକ୍ ବ୍ୟାଣ୍ଡ କୋଉଥିରେ? ବ୍ୟାଗ ଭିତରେ ନା ବଟଲ ଆମର ନେକ୍ ବ୍ୟାଣ୍ଡ ଆ ଭିତରେ ପଡ଼ିଛି। ଆଜିଠୁ ଭିଡ଼ିଓ ପୁରା ବଢ଼ିଆ ହବ। ତମର ଗୋଟେ ଫୋନ୍ ହେଇଗଲା, ସେ ଫୋନ୍ଟା କିନ୍ତୁ ସେଇ ଦେଖିବ। ଦେଖିଲ, ସେଇଟା ଦେଖୁନ, ବ୍ଲୁଟୁଥ୍ ଏମିତି ଯୋଉ ମୁଁ ଗୋଟେ ମୋର ଗୋଟେ ବ୍ଲୁଟୁଥ୍ ଯୋଉ ନୁହଁ, ସେଟା ବନ୍ଦ କରିଥିଲ? ଚାର୍ଜରଟା ଯୋଉ କହିଥିଲି କରିନ? ମୁଁ କହିଲି ବା 7:15ରେ ବନ୍ଦ କରିଦେବ। କହିଲେ ସମସ୍ତେ ଆସିବ, ଖାଇ ପିଇ ଦେଇକି ଯିବ, ତାପରେ ଏଇଠି ଠାକୁର ଦେଖି ପଳେଇବ। ମୁଁ କହିଲି ହଁ, ସେଇଆ କଲେ ହବ। ୱାଓ, ଏଇଟା ଫ୍ରିରେ ଦେଇଛନ୍ତି। ଆଉ ଏ ବ୍ୟାଗଟା ଟ୍ୱିଙ୍କଲ୍ ମୋବି ହବ୍ ଫୁଲ ନଖରାରୁ ଆଣିଛୁ। ଡିସକାଉଣ୍ଟ ବି ଭଲ ଦେଉଛନ୍ତି, ଡିସକାଉଣ୍ଟ ବି ଭଲ ଦେଉଛନ୍ତି। କୁଆଡ଼େ ଯାଉଛ? ଖାଇବା ବର୍ତ୍ତମାନ ଚାଲିଛି। ଆଜି ରୋଷେଇ ହେଇନି। ନଖରା ଯାଇଥିଲୁ, ସିଆଡ଼ୁ ନେଇଯାଇଛୁ ନାନ୍, ଚଣା ଆଉ ମିକ୍ସ ଭେଜ୍, ଆଉ ଦିନର କୋବି ତରକାରୀ, ଆଉ ସାନଭିର ଭାତ ଆଉ କୋବି ତରକାରୀ ଆଉ ଧୁଆ ଚଣା। ଆଉ ବୋଉ ଖାଉଛନ୍ତି ତାଙ୍କର ରୁଟି, ଏ ଯେଉଁ ନାନ୍, ଚଣା ଆଉ କୋବି ତରକାରୀ। ଆଉ ମୋର ଖାଲି ମୋ ଝିଅକୁ ଆସିଲେ ଖାଇବି। ଆଉ ମୁଁ ବି ଏଇଠି ଖାଇବା ପାଇଁ ବସି ପଡ଼ିଲି, ଖାଇଦେବା ଏବେ।
ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।